ହଁ, ଆମକୁ ଯୋଉ ବସରେ ଆଣିଛୁ, ଆମର ପୁରୁଷ ଲୋକ ଆମ ସାଙ୍ଗରେ ଆସିନଥିଲେ, ଆମେ କିନ୍ତୁ ସେଇ ବସରେ ଯିବୁ।
ଜାମଳଗଦା ପଞ୍ଚାୟତ, ଆଳିବାଡ଼ ପଞ୍ଚାୟତ, ଖଣ୍ଡଗଦା ପଞ୍ଚାୟତ, ବିଞ୍ଜଣ ପଞ୍ଚାୟତରୁ ଆଣିଲେ। ଆଣିଲା ପରେ ଏସି ଲଗେଇଲେନି।
ଆମେ ହିଁ ବସରେ ଯିବୁ।
ସେଇ ବସ୍ ଯିବ, ସେଇ ବସ୍।
ଆମେ ପାଟି କରିବୁନି। ମୁଁ ତମକୁ କଥା ଦଉଛି, ପାଟି କରିବୁନି। ତମେ
ମୋ କହିବା କଥା ଭାଇ ଶୁଣ, ମୋ କହିବା କଥା ଭାଇ ଶୁଣ।
ପରିଚୟ ବିନୋଦିନୀ ପରିଡ଼ା, ନାବଡ଼ା, ଖଣ୍ଡଗଦା ପଞ୍ଚାୟତରୁ ଆସିଛି। ଶୁଭଦ୍ରା ଯୋଜନାର ଯୋଉ ମୋଦିଙ୍କର ଜନ୍ମଦିନ ଥିଲା, ଆମେ ସମସ୍ତେ ଭୁବନେଶ୍ବର ଯାଇଥିଲୁ। ଭୁବନେଶ୍ବର ଯୋଉ ବସରେ ଗଲୁ, ସେ ବସ୍ ନମ୍ବର ହଉଛି 4 ଶ୍ରୀ ଦୁର୍ଗା। ସେ ବସ୍ ଆମକୁ ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତି ବସକୁ ଚାରୋଟି ପଞ୍ଚାୟତର ଦାୟିତ୍ୱ ଦିଆହେଇଥିଲା। ପ୍ରତି ପଞ୍ଚାୟତରୁ 10ଟି ଲେଖା ମହିଳା ଯିବା ପାଇଁ କୁହାଯାଇଥିଲା। ଆମେ ହାରାହାରି 40 ଜଣ ମହିଳା ଯାଇଥିଲୁ। ସେ ଆମକୁ ବିନା ଏସିରେ ନେଲେ, ବିନା ଏସିରେ ବି ଆଣିଲେ। ସମସ୍ତଙ୍କର ପ୍ରାୟ ଦେହ ମୁଣ୍ଡ ଖରାପ ହେଲା, ବାନ୍ତି ହେଲା, ଖାଇବା ପିଇବାର ବ୍ୟବସ୍ଥା ବି କଲେନି। ଏଥିରେ ସାହୁ ବାବୁ ଆଉ ଜେଇ ସାର୍ ଥିଲେ ଦାୟିତ୍ୱରେ। ଡ୍ରାଇଭର ଆଉ ଜେଇ ସାର୍, ସାହୁ ବାବୁ, ଇଏ ତିନି ଜଣ କଣ କୁହାବୋଲା ହେଲେ। ସେମାନେ ସେଠୁ ଭୁବନେଶ୍ୱରରୁ ଆଣିବା ପରେ କୋଟକଣା ଛକରେ ଗାଡି ବିନ୍ଧଣ ଆଡକୁ ଯାଉଥିଲା, ବିନ୍ଧଣ ଆଡୁ ବ୍ୟାକ୍ କରିକି ବୁଲେଇକିରି ବେଣାଗାଁ ତେଲ ଟାଙ୍କି ପଟକୁ ମୁହଁ କଲେ। କରିବା ଭିତରେ ମୁଁ ସ୍ତ୍ରୀ ଲୋକଙ୍କୁ କହିଲି, ମୁଁ କହିଲି, ଇଏ କଣ ଆମକୁ ଗାଁକୁ ନ ନେଇକିରି ଏପଟକୁ କଣ ମୁହାଁମୁହିଁ କରିଛନ୍ତି? ଦେଖିଲା ବେଳକୁ ଏମାନେ ସବୁ ହୋ ହା ହେଇକିରି ଉଠିକିରି ଆସିଲେ। ମୁଁ ସେଠୁ ଫୋନ କଲି, ଆମର ଯିଏ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି ଅମୂଲ୍ୟ ଭାଇ, ତାଙ୍କୁ ଫୋନ କଲି। ଅମୂଲ୍ୟ ଭାଇ ସେଠୁ ଜିଣାଙ୍କ ପରିଡ଼ା, ସେ ମାମୁଁ ହେବେ, ତାଙ୍କୁ ଫୋନ କଲେ। ଏମିତି ଯିଏ ସବୁ ପାଖାପାଖି ସରପଞ୍ଚ ବା ସଭାପତି ଯିଏ ବିଜେପିର ମୁଖ୍ୟ ଦାୟିତ୍ୱରେ ଅଛନ୍ତି, ସେମାନେ ସବୁ ଆସିଲେ। ଆସିବା ପରେ ଇଏ କଣ ହେଲା, ପୁଣି ପୋଲିସ ପ୍ରଶାସନକୁ ଫୋନ କେମିତି କଲେ? ଇଏ କହିଲେ ଡ୍ରାଇଭର ଆଉ ସେ ଜେଇ ସାରେ, ସାହୁ ସାରେ କହିଲେ, ଆମକୁ କଲେକ୍ଟର ସିଆଡୁ ଅର୍ଡର ଦେଇଛନ୍ତି, ବିଡିଓ ଅର୍ଡର ଦେଇଛନ୍ତି, ଆରଟିଓ ଅର୍ଡର ଦେଇଛି ଯେ କୋଟକଣା ବନ୍ଧ ଉପରେ, ରୋଡ ଉପରେ ତାଙ୍କୁ ସବୁ ମହିଳା ମାନଙ୍କୁ ରାତି ଅଧରେ ଛାଡି ଦେଇକିରି ବସରେ ଆସିବ। ଯେମିତି ଆଗରୁ ସବୁ ରେପ୍ କେସ୍ ହେଇଥିଲା, ମାରିଥିଲେ, ତାପରେ ସେମିତି ହବ। ଆଉ ସେମିତି ହବ, ସେଇଆ ଚାହିଁଛନ୍ତି ସେ। ଆଉ ଆମ ଘରଟା 4-5 କିଲୋମିଟର ହବ। ବର୍ତ୍ତମାନ 8:30, 9ଟା ବାଜିଲାଣି। ଆଉ ହେଲେ ସିନା କହିବୁ ଆଜ୍ଞା, ଖାଇନୁ କି ପିଇନୁ ତ ଓଷା ଆମର ଆଜି। ତାଙ୍କୁ ବା ଫଳ ମାଗିଲୁ ଯେ ସାହୁ ସାରଙ୍କୁ, ସେ କହିଲେ ରୁଲ ନାହିଁ, ଦେଲେନି ଆମକୁ। ଆମେ ଆଉ କଣ କରିବୁ? ଯଦି ଆମକୁ ଆପଣ ମାନେ ଆମକୁ ଶୀଘ୍ର ଏଠୁ ଛାଡନ୍ତୁ, ସିଆଡେ ମିଡିଆରେ ବଜାନ୍ତୁ, ମୋଦି ଯେମିତି ଜାଣିବେ ଆମେ ଅସୁରକ୍ଷିତ ଭାବରେ ଅଛୁ ଏଠି। ସେଇ ହିସାବରେ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ପ୍ରଭାତୀ ପରିଡ଼ା ମିଶନ ଶକ୍ତିର ଯିଏ ଅଧ୍ୟକ୍ଷ ଅଛନ୍ତି ଆମର, ତାଙ୍କୁ ଜଣାନ୍ତୁ, ମୋଦିଙ୍କୁ ଜଣାନ୍ତୁ।